ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ମୁଁ ବି ବହୁତ ବଢ଼ିଆ। ହଠାତ୍ ବ୍ଲଗ୍ଟା ଷ୍ଟାର୍ଟ କରିଦେଲି କ'ଣ, ଆଜି ଆସିଥିଲି ଟିକେ ଭଉଣୀର ଚେକଅପ୍ ଥିଲା, ମେଡ଼ିକାଲ କଟକ ଆସିଥିଲି। ତ ସେଥିଲାଗି ଭାବିଲି କି ବ୍ଲଗ୍ଟା ଷ୍ଟାର୍ଟ କରିଦେବି ଆଉ ଆପଣମାନଙ୍କ ସହିତ ଟିକେ କନେକ୍ଟ ହେଇଯିବି। ତ ଆକ୍ଚୁଆଲି ଆଜି ହେଉଛି ମଙ୍ଗଳବାର ଆଉ ଆମେ ସମସ୍ତେ ଆସିଛୁ, ବଡ଼ ଭଉଣୀ, ମୁଁ ଆଉ ମୋ ଗୋଟେ ସାନ ଭାଇଟା ହେବ ସିଏ, ଆଉ ଭାଇ ଆସିଛନ୍ତି। ତ ଗରମ ବହୁତ ଜୋରେ ହେଉଛି, ଆପଣମାନେ ମୋ ଅବସ୍ଥା ଦେଖି ଜାଣିପାରୁଥିବେ। ଆଉ ଖରା ବାହାରେ ପୁରା ନାଦିକିନା ହେଇଛି ଖରା, ଆପଣ ଦେଖନ୍ତୁ। ଏଠି ଦେଖି ଜାଣିପାରୁଥିବେ ଗାଡ଼ିର ବନେଟ୍ ଉପରୁ କେତେ ଜୋରେ ଖରା ହେଉଛି, ପୁରା ନାଦିକିନା ଖରା ହେଇଛି। ତ ଏମିତି ଭାବିଲି ବସି ବସିକି ବୋର୍ ହେଲି ଆଉ 2 ଦିନ ହେଲା ଯେହେତୁ ଆମର ବ୍ଲଗ୍ଟି ଆସି ପଡ଼ିନଥିଲା, ତ ଭାବିଲି କି ବ୍ଲଗ୍ଟା ଷ୍ଟାର୍ଟ କରିଦେବା, ଆପଣମାନଙ୍କ ସହିତ ଟିକେ କନେକ୍ଟ ବି ହେଇଯିବ ଆଉ ମୋର ଟାଇମ୍ ବି ପାସ୍ ହେଇଯିବ। ତ ଏମିତି ହେଇଛି କଥା। ତ ଭଉଣୀର ଚେକଅପ୍ ଚାଲିଛି, ସେ ବର୍ତ୍ତମାନ ମେଡ଼ିକାଲ ଅଛି, ମାନେ ଗୋଟେ ପ୍ରାଇଭେଟ୍ ନର୍ସିଂ ହୋମ୍। ତ ତା'ର 12ଟାରୁ 12:30 ଥିଲା ଚେକଅପ୍। ତାର ସେଠୁ କାମ ସରିଲା ପରେ ଆମେ ବାହାରିବୁ, ତାପରେ ଯିବୁ ଲଞ୍ଚ କରିବା ପାଇଁ। ବାଟରେ ଗୋଟେ ଲଞ୍ଚ କରିବୁ, ତାପରେ ଘରକୁ ଫେରିବୁ। ତ ଏମିତି ହେଇଛି କଥା। ତ ଆକ୍ଚୁଆଲି କଟକରେ ଗୋଟେ ଜିନିଷ କ'ଣ ମୋତେ ଭଲ ଲାଗେ କଟକରେ, ମୋତେ ଆକ୍ଚୁଆଲି କଟକରେ ସବୁ ଜିନିଷ ପସନ୍ଦ, କିନ୍ତୁ ଗୋଟେ ଜିନିଷ ପ୍ରୋବ୍ଲେମ୍ କ'ଣ ନା ଏତେ ଜୋରେ ଗହଳି, ଏତେ ଜୋରେ ଗହଳି, ମାନେ ଗାଡ଼ି ରଖିବା ପାଇଁ ପାର୍କିଂ ନାହିଁ କେଉଁଠି। ଆଉ ପୁରା ଗାଡ଼ି ଆମକୁ ପାର୍କିଂରେ ରଖିବା ପାଇଁ ପାଖାପାଖି ଆମକୁ ସେଠି ତ ହସ୍ପିଟାଲ ପାଖାପାଖି କେଉଁଠି ରଖିବାକୁ ଜାଗା ଦେଲେନି, ଆଉ ଭିତରକୁ ବି ଆଲାଉ ନାହିଁ। ତ ଗାଡ଼ି ପାର୍କିଂର ସୁବିଧା ଯଦି ଆମର କଟକର ମ୍ୟୁନିସିପାଲିଟି କର୍ପୋରେସନରୁ କୌଣସି ଅଧିକାରୀ ଦେଖୁଛନ୍ତି ମୋ ଚ୍ୟାନେଲଟିକୁ ବର୍ତ୍ତମାନ, ତ ତାଙ୍କୁ ଗୋଟେ ଜିନିଷ ରିକ୍ୱେଷ୍ଟ କି ପାର୍କିଂ ପାଇଁ କିଛିଟା ପ୍ଲିଜ୍ ସ୍ପେସ୍ ବନାନ୍ତୁ। ଆଉ ଏକରେ ଜାଗା ହେଉଛି ବହୁତ କଞ୍ଜଷ୍ଟେଡ଼, ଦୁଇରେ ପାର୍କିଂ ଜମା ବି ନାହିଁ। ଆଉ ଆମେ ଆକ୍ଚୁଆଲି ପାର୍କିଂ ଏଇଟା ଆମ କଥା ପଡ଼ିନି, କିନ୍ତୁ ଯିଏ ବି ବାହାରୁ ଆସୁଥିବେ ତ ତାଙ୍କୁ ସେତିକି ସ୍ପେସ୍ ଟିକେ ମିଳିବା ଦରକାର ଯେଉଁଠି ଗାଡ଼ିଟି ପାର୍କ କରିକି ସେମାନେ ନିଜ କାମ କରିପାରିବେ। ତ ଏମିତି ହେଇଛି କଥା। ତ ମୁଁ ନିଜେ ତ ବହୁତ ଆଜି ଫିଲ୍ କଲି ଜିନିଷଟା। ଏକରେ କଞ୍ଜଷ୍ଟେଡ଼ ଜାଗା ପୁରା, ତାପରେ ଗୋଟେ ଗାଡ଼ି ଆଉ ଆଡ଼ୁ ଯାଉଥିବ, ସେପଟୁ ତିନିଟା ଗାଡ଼ି ଆସୁଥିବ, ଆଉ ଏଠି ସାଇଡ଼୍ କେହି କାହାକୁ ଦେବେନି। ତ ସେଥିଲାଗି ଟିକେ ପାର୍କିଂ ପାଇଁ ଟିକେ ପ୍ରୋବ୍ଲେମ୍ ହେଇଗଲା। ଆମେ ଗୋଟେ ଅଲଗା ଜାଗାରେ ରଖିଛୁ। ସେ ଏମିତି କିଛି ଗାଡ଼ି ସବୁ ଥୁଆ ହେଇଛି, ଏପଟେ ବି ଥୁଆ ହେଇଛି, ଆପଣମାନେ ଦେଖିପାରୁଥିବେ। ତ ଏଇଟା ଗୋଟେ BMC space, କିନ୍ତୁ ଏଇଟା ଯେହେତୁ ଗୋଟେ BMC space ନହେଲେ ଗୋଟେ ପର୍ସନାଲ୍ ସ୍ପେସ୍ କାହାର, ତ ସେ ତାକୁ ପାର୍କିଂ ଭାବେ କରିଦେଇଛି। ଆମେ ତ ଏଠି ପାର୍କିଂରେ ରଖିଛୁ। ତ କିଛି ସମୟ ପରେ ତା'ର ଭଉଣୀର କାମ ସରିଲା ପରେ ଆମେ ବାହାରିବୁ। ଗରମ ଆକ୍ଚୁଆଲି ବହୁତ ଜୋରେ ହେଉଛି, କ'ଣ ବ୍ଲଗ୍ ଷ୍ଟାର୍ଟ କରିବେ ଝାଳ ଅବସ୍ଥା। ତ ଏମିତି ସବୁ କଥା। ତ ବାହାରିଲା ପରେ ଯିବୁ କେଉଁଠି ବାଟରେ ଲଞ୍ଚ କରିବୁ, ଆଉ ଲଞ୍ଚ କଲା ପରେ, ଲଞ୍ଚ ସରିଲା ପରେ ଘର ପାଇଁ ବାହାରିବୁ। ଆଉ ତ ଏଇଟା ଆକ୍ଚୁଆଲି ହେଉଛି ମୋର ବିଟେକ୍ ଟାଇମ୍ର ଘଡ଼ି। ତ ଆକ୍ଚୁଆଲି ମୋ ସ୍ମାର୍ଟ ୱାଚ୍ରେ ଚାର୍ଜ ନଥିଲା, ତ ସେଥିଲାଗି ଏଇ ଘଡ଼ିଟା ଥୁଆ ହେଇଥିଲା ଘରେ, ବହୁତ ଦିନ ହେଲା ମୁଁ ୟୁଜ୍ ବି କରିନଥିଲି। ତ ଗୋଟେ ବହୁତ ଦିନର ସ୍ମୃତି କେମିତି ଲାଗୁଛି ଦେଖନ୍ତୁ, ଗୋଟେ ବହୁତ ଦିନର ସ୍ମୃତି। ତ ଟିକେ ପିନ୍ଧିଦେବା ଆଉ ସେ ସମୟରେ କିଛିଟା ଜିନିଷ ମାଇଣ୍ଡକୁ ବି ଆସିଯିବ, ଭଲ ବି ଲାଗିବ। ତ ସବୁବେଳେ ଓଲ୍ଡ ଜିନିଷଟା, ଯେତେବେଳେ ଆପଣ ଯେକୌଣସି ଜିନିଷ ୟୁଜ୍ କରୁଥିବେ, ଓଲ୍ଡ ଜିନିଷଟା ସବୁବେଳେ ଆପଣଙ୍କୁ କିଛି ନା କିଛି ସ୍ମୃତି ଥିବ ତା ଦେହରେ। ତା ସହିତ ବି ବହୁତ କିଛି ସ୍ମୃତି ଅଛି। ଏମିତି କିଛି କଥା। ରାକ୍ଷୀ ଦୋକାନ ସବୁ ପଡ଼ିଯାଇଛି।
ତ ଆଉ କମ୍ ଦିନ ରହିଲା ରାକ୍ଷୀ ପୂର୍ଣ୍ଣିମା। ତ ଆକ୍ଚୁଆଲି ଆଜି ବହୁତ ଇଚ୍ଛା କରିଥିଲି ଦହିବରା ଟିକେ ଖାଇବା ପାଇଁ। ଆକ୍ଚୁଆଲି ବହୁତ ଦିନ ହେଲା ମୁଁ କଟକ ଆସିନଥିଲି ଆଉ ଦହିବରା ବି ଖିଆ ହେଇନଥିଲା। ତ ଆଜି ବହୁତ ଇଚ୍ଛା ଥିଲା ଦହିବରା ଟିକେ ଖାଇବା ପାଇଁ କଟକର, ବଟ୍ ଏତେ କାମ ରହିଗଲା ଯେ ମାନେ ଏଠୁ ପୁରା ହଲି ହେଉନି। ତ ଆଉ କେବେ ଆସିଲେ ନେକ୍ସଟ ଟାଇମ୍ ଦହିବରା ଟିକେ ଖିଆ ହେବ। ଆଉ ଏବେ କାମ ସରିଲା ଆଉ ବାଟରେ ଟିକେ ଦେଖିକି କେଉଁଠି ଲଞ୍ଚ ଟିକେ କରିଦେବା ଭଲ ଜାଗାରେ, ତାପରେ ଲଞ୍ଚ କରିକି ବାହାରିବୁ ଘର ଆଡ଼କୁ। ଆଉ।
ତ ଆକ୍ଚୁଆଲି ଆମର କଟକରେ ଯିଏ ଗାଡ଼ି ଚଲେଇଦେଲା, ସେ ଦୁନିଆରେ ସବୁ ଜାଗାରେ ଗାଡ଼ି ଚଲେଇଦେବ। ଦେଖନ୍ତୁ, କେତେ ସର୍ଟ ସର୍ଟ ରାସ୍ତାରେ ପୁରା ସାଡ଼ୁ ଗୋଟେ ଗାଡ଼ି, ଆଡ଼ୁ ଗୋଟେ ଗାଡ଼ି, ସାଡ଼ୁ ଗୋଟେ ଗାଡ଼ି ଚାଲିଛି। ତ ଦେଖନ୍ତୁ, ମହାନଦୀରେ କେତେ ଜୋରେ ପାଣି ହେଇଛି। ଯେହେତୁ ଉପର ମୁଣ୍ଡରେ ବର୍ଷା ବହୁତ ଜୋରେ ହେଉଛି, ସେଥିଲାଗି ପୁରା ମହାନଦୀ ପୁରା ଉବୁଟୁବୁ ହେଲାଣି।